ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣ ଯେତେ ବି ଟଙ୍କା ଇନକମ୍ କରୁଛନ୍ତି ସିଏ ଆଉ ବଢ଼ୁ ବୋଲି ଚାହୁଁଛନ୍ତି, ଅର୍ଥାତ୍ ଆଜିର ପ୍ରତିକାର ଯଦି ଆପଣ କରିବେ, ଆପଣଙ୍କ ପାଖରେ ଯେତେ ଟଙ୍କା ରହିଛି ତା ବଢ଼ି ଚାଲିବ। ଯଦି ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ଧନର ଅଭାବ ରହିଛି, ତେବେ ଧନ ଇନକମ୍ ହେବ ଏବଂ ଧନ ଆସିବାର ବାଟ ଆପଣଙ୍କ ପାଇଁ କ୍ଲିଅର ହେଇଯିବ। ଯାହା ବି ଅସୁବିଧା ରହିଛି, ପ୍ରତିବନ୍ଧକ ରହିଛି, ତାହା ଆପଣଙ୍କର ସମାଧାନ ହେଇଯିବ। ଏହାଛଡ଼ା ଆପଣ ଯେତିକି ଟଙ୍କା ଇନକମ୍ କରି ଆଣି ରଖୁଛନ୍ତି ନିଜ ତିଜୋରିରେ, ପର୍ସରେ ବା ଘରେ, କୌଣସି ନା କୌଣସି କାରଣରୁ ତାହା ଯଦି ଖର୍ଚ୍ଚ ହେଇଯାଉଛି, ଆପଣଙ୍କ ପାଖରେ ସଞ୍ଚୟ ହେଇକି ରହୁନି, ଅର୍ଥାତ୍ ମା ମହାଲକ୍ଷ୍ମୀ ଚଞ୍ଚଳା ଭଳିଆ ଚାଲିଯାଉଛନ୍ତି, ତେବେ ସେଥିପାଇଁ ଆଜିର ଗୋଟେ ସୁନ୍ଦର ଘରେଲୁ ପ୍ରତିକାର, ବହୁତ ହି ଛୋଟ ପ୍ରତିକାର, ଯାହାକି ବହୁତ ସହଜରେ ଆପଣ କରିପାରିବେ। ତ ଏଇଠି ମୋଟାମୋଟି ଭାବରେ ଆପଣଙ୍କ ଉପରେ ଯଦି ଛୋଟ ବଡ଼ କିଛି ପ୍ରତିବନ୍ଧକ ରହିଛି, କିଛି ଅସୁବିଧା ରହିଛି, ତାହା ମଧ୍ୟ ଏ ପ୍ରତିକାର ଦ୍ୱାରା କଟିଯିବ। ଅର୍ଥାତ୍ ପ୍ରଥମ କଥା ହେଉଛି ଆପଣଙ୍କର ଧନ ଯେତିକି ଅଛି ବଢ଼ିବ। ଦ୍ୱିତୀୟ କଥା, ଆପଣଙ୍କର ଯଦି ଇନକମ୍ ହେଉନି, ଇନକମ୍ ବଢ଼ିବ, ଟଙ୍କା ଆସିବା ପାଇଁ ରାସ୍ତା ଫିଟିବ। ତୃତୀୟ କଥା ହେଉଛି, ଆପଣ ଇନକମ୍ କରି ଟଙ୍କା ଆଣୁଛନ୍ତି, ଯଦି ଅଯଥା ବାଜ୍ୟ ଖର୍ଚ୍ଚ ହେଇଯାଉଛି, ତାହା ମଧ୍ୟ ଆପଣଙ୍କର ସଞ୍ଚୟ ହେବ। ଏହାଛଡ଼ା ଘରେ ଥିବା ଛୋଟକାଟିଆ ବାସ୍ତୁ ଦୋଷ ବା ଘରେ ଥିବା ଛୋଟକାଟିଆ ଯାହା ବି ଅସୁବିଧା ଆପଣଙ୍କର ଉପରେ ରହିଛି, ଗ୍ରହ ଦଶା ରହିଛି, ସବୁକିଛି କ୍ଲିଅର ହେଇଯିବ। ଆଜିର ପ୍ରତିକାର ଖୁବ୍ ଛୋଟ ଏବଂ ମ୍ୟାଜିକାଲ, ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଏହାର ଫାଇଦା ଆପଣ ପାଇପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ଏଇଠି କହିବାର କଥା ହେଉଛି, ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ବହୁତ ମୂଲ୍ୟ ସମୟ ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ଆଜି ପ୍ରଥମ କରିକି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ତା ଛଡ଼ା ଆପଣଙ୍କର ଗୋଟେ ସେୟାର ମୋତେ ବହୁତ ହି ଶକ୍ତି ଯୋଗାଏ ଭିଡ଼ିଓ କରିବା ପାଇଁ। ତା ଛଡ଼ା ଆପଣଙ୍କର ଗୋଟେ ଲାଇକ୍ ବା କମେଣ୍ଟସ୍ ମୋତେ ବହୁତ କିଛି ସକାରାତ୍ମକ ଚିନ୍ତାଧାରା ଦିଏ, ଯାହାକି ମୁଁ ଭାବେ ଯେ ଆପଣମାନେ ହିଁ ଆମର ୟୁଟ୍ୟୁବ୍ର ଫ୍ୟାମିଲି, ଆପଣମାନଙ୍କ ସପୋର୍ଟ ରହିଛି, ତେଣୁକରି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆଗ୍ରହ ଲାଗେ। ଦର୍ଶକ ବନ୍ଧୁ, ତା ଛଡ଼ା ଯଦି ଆପଣମାନଙ୍କର କୌଣସି ବି ପ୍ରତିକାର ଆପଣ ଚାହୁଁଛନ୍ତି ମୋ ସାଙ୍ଗରେ କଥା ହେଇକି ନେବା ପାଇଁ ବା କୌଣସି ରିମେଡ଼ି, କୌଣସି ସମସ୍ୟାର ସମାଧାନ ମୋ ସାଙ୍ଗେ କଥା ହେଇ ଆପଣ କରାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଯେଉଁ ଭିଡ଼ିଓର ତଳେ ଯେଉଁଠି ଡିସ୍କ୍ରିପସନ୍ ଲେଖା ହେଇଛି ବା ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପସନ୍ ବକ୍ସ ଆସିବ। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଅଫିସ୍ ଫୋନ୍ ନମ୍ବରରେ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ସେଇଟା ମୋ ନମ୍ବର ନୁହେଁ, ସେଇଟା ଅଫିସର ନମ୍ବର। ଅଫିସକୁ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ ଆପଣ ଡାଇରେକ୍ଟ କଥା ହେଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଅଫିସକୁ ଫୋନ୍ କରନ୍ତୁ ନାହିଁ। କାରଣ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ସେମିତିରେ ହିଁ ଚ୍ୟାନେଲରେ ପ୍ରତ୍ୟେକ ସମସ୍ୟା ପାଇଁ ଭିଡ଼ିଓ ଛାଡ଼ିଛି। ମନେକର ବିବାହ ଶ୍ରୀକ୍ଷେତ୍ର ବୋହୂ ବେଲା ସର୍ଚ୍ଚ କରନ୍ତୁ, ଚାକିରି ଶ୍ରୀକ୍ଷେତ୍ର ବୋହୂ ବେଲା, ବିଜନେସ୍ ଶ୍ରୀକ୍ଷେତ୍ର ବୋହୂ ବେଲା ବା ଇଣ୍ଟରଭ୍ୟୁ ସକ୍ସେସ୍ ଶ୍ରୀକ୍ଷେତ୍ର ବୋହୂ ବେଲା, ଏଇଭଳି ଆପଣ ଯଦି ସର୍ଚ୍ଚ କରିବେ, ଆପଣଙ୍କୁ ମୋ ଚ୍ୟାନେଲରେ ସବୁ ସମସ୍ୟା ପାଇଁ ପ୍ରାୟ ଭିଡ଼ିଓ ମିଳିଯିବ। ଆପଣଙ୍କୁ ଯାହା ବି ଲାଗିବ ଶକ୍ତିଶାଳୀ, ଦେଖନ୍ତୁ ମୁଁ ଯେହେତୁ ଚ୍ୟାନେଲ କରିଛି, ବହୁତ ପ୍ରକାର ଭିଡ଼ିଓ ପୋଷ୍ଟ କରୁଛି, କିନ୍ତୁ ତା ଭିତରୁ ଶକ୍ତିଶାଳୀ ଭିଡ଼ିଓ ରହିଛି ଯାହାକି ଆପଣଙ୍କର ବହୁତ କାମରେ ଲାଗିବ ଏବଂ ହାଲକା ଭିଡ଼ିଓ ମଧ୍ୟ ରହିଛି। ତେଣୁ ଆପଣମାନେ ତା ଭିତରେ ଯିଏ ପାୱାରଫୁଲ୍ ଆପଣଙ୍କୁ ଲାଗୁଛି, ଆପଣଙ୍କ କାମ ହେବା ଭଳି ଆପଣଙ୍କ ମନ କହୁଛି, ସେଇଭଳି ଭିଡ଼ିଓକୁ ଦେଖିକି ପ୍ରତିକାର କରନ୍ତୁ, ଫଲୋ କରନ୍ତୁ। ଏବଂ ଗୋଟେ ସମସ୍ୟା ପାଇଁ ଯଦି ଗୋଟେ ଭିଡ଼ିଓରେ ଆପଣଙ୍କର କାମ ହେଉନି, ସମସ୍ୟା ମାନଙ୍କର ସମାଧାନ ହେଲାନି, ତେବେ 2-3 ଦିନ ଗ୍ୟାପ୍ ଦେଇକି ଆଉ ଗୋଟେ ପ୍ରତିକାର, ସେହି ସମସ୍ୟା ପାଇଁ ଆଉ ଗୋଟେ ପ୍ରତିକାର ସର୍ଚ୍ଚ କରିକି ଆପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କାମ ହେଇଯିବ। ନିହାତି ଆବଶ୍ୟକ ପଡ଼ିଲେ ଯଦି ଆପଣ ନିଜର କ'ଣ ଅସୁବିଧା ହେଇଛି ମୋ ସାଙ୍ଗେ କଥା ହେଇକି ପ୍ରତିକାର କରାଇବାକୁ ଚାହୁଁଛନ୍ତି, ତେବେ ଆପଏଣ୍ଟମେଣ୍ଟ ନେବା ଜରୁରୀ। ଏବେ ଯିବା ରିମେଡ଼ି ଆଡ଼କୁ। ଖୁବ୍ ଛୋଟ ରିମେଡ଼ିଟିଏ ଦର୍ଶକ ବନ୍ଧୁ। କର୍ପୂର ଆପଣ ଜାଣିଥିବେ, ଶ୍ରୀ କର୍ପୂର ବା ଆପଣଙ୍କର ଭୀମସେନୀ କର୍ପୂର ତାକୁ କୁହନ୍ତି, ଶୁଦ୍ଧ କର୍ପୂର ଯେଉଁଟା ଖାଇବାରେ ବି ମିଶିପାରିବ, ପଣାରେ ମିଶିପାରେ ଯେଉଁ କର୍ପୂର, ସେଇ କର୍ପୂର ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। କିଣିକି ନେଇକି ଆସନ୍ତୁ। ଖଣ୍ଡେ ଲେଖା କର୍ପୂର ଶୁକ୍ରବାରକୁ ଶୁକ୍ରବାର ଆପଣ ଶିବ ମନ୍ଦିରରେ 7 ଶୁକ୍ରବାର ଅତି କମ୍ରେ ଦେବେ। ଦେଖିବେ ଆପଣଙ୍କର ଧନ ବାଟରେ ଯାହା ବି ଅସୁବିଧା ଥିବ, ଯାହା ବି କ୍ଲଟର୍ ଥିବ, ଆପଣଙ୍କର ଧନ ଅଟକି ଯାଉଛି, କେଉଁଠି ଧନ ଫସି ଯାଉଛି, ଧନ ଲସ୍ ହେଇଯାଉଛି, ଇନକମ୍ ହେଉନି, ବା ଯେତିକି ଧନ ଅଛି ତା'ର ବଢ଼ିବା ପାଇଁ, ବା ଆପଣଙ୍କ ଘରକୁ ଧନ ଆସିଲା ପରେ ସେଇଟା ଖର୍ଚ୍ଚ ହେଇଯାଉଛି, ସାଙ୍ଗେ ସାଙ୍ଗେ ପାଣି ଭଳିଆ ବହିଯାଉଛି, ତା'ର ସଞ୍ଚୟ ପାଇଁ ପ୍ରତ୍ୟେକ ପାଇଁ ଏ ପ୍ରତିକାର କାମ ଦେବ। ଆପଣ ଏଇ ପ୍ରତିକାରକୁ ଖୁବ୍ ଶୁଦ୍ଧ ମନରେ, ସରଳ ସହକାରେ, ବିଶ୍ୱାସ ସହକାରେ କରନ୍ତୁ। ଏମିତିରେ ବି ମହାଦେବ ହେଉଛନ୍ତି ଭୋଳା ବାବା। ତାଙ୍କୁ ଶ୍ରଦ୍ଧାରେ ଯିଏ ଗୋଟେ ଫୁଲଟିଏ ଦିଏ, ଭଗବାନ ତାକୁ ବହୁତ କିଛି ସମର୍ପଣ କରନ୍ତି, ତା ଜୀବନରେ ବହୁତ ପରିବର୍ତ୍ତନ ହୁଏ ଏବଂ ମହାଦେବଙ୍କ ଠାରୁ ବହୁତ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଏ। ଆପଣମାନେ ଯେଉଁମାନେ ମହାଦେବଙ୍କର ଭକ୍ତ, ଆପଣ ଜାଣିଥିବେ, ମହାଦେବଙ୍କୁ ଗୋଟେ ଯିଏ ଯାହା ଦେଇଥାଏ ତାହା କେବେ ଅଯଥା ଯାଏନି, ନିଶ୍ଚିନ୍ତ ରିଟର୍ଣ୍ଣ ଆସେ। ତ ମହାଦେବଙ୍କ ପାଇଁ ଶ୍ରଦ୍ଧା ସହ ଘରୁ ହିଁ କର୍ପୂର କିଣି ରଖନ୍ତୁ। ଖଣ୍ଡେ ଖଣ୍ଡେ କର୍ପୂର ଶୁକ୍ରବାରକୁ ଶୁକ୍ରବାର ଆପଣ ନେଇକି ମହାଦେବ ମନ୍ଦିରରେ ଦିଅନ୍ତୁ। କର୍ପୂର ଦେଲାବେଳେ ଏତିକି ଆପଣ ମନେ ରଖିବେ, କର୍ପୂରକୁ ଦେବେ ଅର୍ଥାତ୍ ଶିବଲିଙ୍ଗରେ ଚଢ଼େଇବେ, ଜଳେଇବେ ନାହିଁ। ଶିବଲିଙ୍ଗ ଉପରେ ଆପଣ ଚଢ଼େଇବେ କର୍ପୂରକୁ। ନିଜର କୂଳଗୋତ୍ର ଅନୁସାରେ ଜଳ ସମର୍ପଣ କରିବେ। ଜଳ ସମର୍ପିତ ହେବା ବେଳେ ଜଳକୁ ଚାହିଁକି ଏତିକି କହିବେ ଏବଂ କର୍ପୂରକୁ ଧରିବା ସମୟରେ ଯେ ପ୍ରଭୁ, ମୁଁ ଧନର ଆବଶ୍ୟକତା ନେଇକି ଆପଣଙ୍କ ପାଖରେ ଏଇ କର୍ମ କରୁଛି ବା ଏଇ ଉପହାର ଆପଣଙ୍କୁ ଦେଇଛି ବା ଏଇ ଚଢ଼ାବା ଆପଣଙ୍କୁ ଦେଇଛି। ମୋର ନିଶ୍ଚିନ୍ତ ଭାବରେ ଧନର ଆବଶ୍ୟକ ପୂରଣ ହେଇସାରିଛି। ମୋ ପାଖକୁ ଭଲ ଧନ ଆସୁଛି, ମୋ ଘରେ ବରକତ ହେଉଛି, ମୋ ଘରେ ଧନ ବଢ଼ୁଛି, ମୋ ଘରେ ଯାହାର ଯାହା ଆବଶ୍ୟକ, ଯାହାର ରହୁନି ଧନ, ମୋ ଘରେ ଯେଉଁ ଧନ ଆସୁଛି ତାହା ସଞ୍ଚୟ ହେଉଛି, ମୋର ବହୁତ ଭଲ କାମରେ ଲାଗୁଛି, ଶୁଭ କାମରେ ଲାଗୁଛି। ଏଇଭଳି ଆପଣ କହିକି ଆପଣଙ୍କର ଜଳ ଲାଗି କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା କ୍ଲିଅର୍ କରୁଛି, ଯାହାର ଘର ପାଖରେ ଶିବ ମନ୍ଦିର ନାହିଁ, 7ଟି ଶୁକ୍ରବାର ନେଇକି ଯଦି ପସନ୍ଦ ଆସୁଛି ଆପଣଙ୍କର 7 ଶୁକ୍ରବାର ଭିତରେ ଉନ୍ନତି ହେଇ ଚାଲିଛି, ତେବେ ଆପଣ ଆଉ ଟିକେ ଲଙ୍ଗ୍ ଟାଇମ୍ ମଧ୍ୟ କର୍ପୂର ସେମିତି ମନ୍ଦିରରେ ଦେଇପାରିବେ, ଆପଣଙ୍କୁ ଶାନ୍ତି ଲାଗିବ। କିନ୍ତୁ ଯାହା ଘର ପାଖେ ଶିବ ମନ୍ଦିର ନାହିଁ, ବହୁତ ଦୂର ହେଇଯାଇଛି, 7 ଶୁକ୍ରବାର ଯେଉଁମାନେ କରିକି ଦେଇପାରୁନାହାନ୍ତି, ତାଙ୍କ ପାଇଁ ଯଦି ଆପଣମାନେ ଘରେ ଶିବଲିଙ୍ଗ ରଖିଛନ୍ତି, ଆଜିକାଲି ବହୁତ ଜଣ ଘରେ ମଧ୍ୟ ପାରଦ ଶିବଲିଙ୍ଗ ହଉ, ଆପଣଙ୍କର ପଥରର ହଉ ବା କ୍ରିଷ୍ଟାଲର ହଉ, ବହୁତ ଜଣ ମଧ୍ୟ ଶିବଲିଙ୍ଗ ଘରେ ରଖିକି ପୂଜା କରୁଛନ୍ତି ବା ଜଳାଭିଷେକ କରୁଛନ୍ତି। କାହିଁକିନା ଶିବଙ୍କର ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ଶିବଙ୍କୁ ବହୁତ ଲୋକ ପସନ୍ଦ କରୁଛନ୍ତି, ଘରେ ରଖୁଛନ୍ତି। ତ ଆପଣମାନେ ଯଦି ଘରେ ଶିବଲିଙ୍ଗ ରଖିଛନ୍ତି, ତେବେ ସମାନ କଥା ଘରେ ମଧ୍ୟ ଆପଣ ଶିବଲିଙ୍ଗ ଉପରେ ସେହି କର୍ପୂରକୁ ଚଢ଼େଇ ପାରିବେ। ଯେ ତା ପରଦିନ ଆପଣ ସେଇ ଶିବଲିଙ୍ଗକୁ ଉପରୁ କର୍ପୂର କାଢ଼ି ନେବେ ବା 2 ଘଣ୍ଟା ଘଣ୍ଟେ ରଖିକି ଶିବଲିଙ୍ଗ ଉପରୁ ଏମିତି ବି କରିପାରିବେ। ସକାଳେ ଯଦି କର୍ପୂରଟି ଆପଣ ଶିବଲିଙ୍ଗ ଉପରେ ଚଢ଼େଇଛନ୍ତି, ସନ୍ଧ୍ୟାବେଳେ କର୍ପୂରକୁ ଆପଣ ଉତାରି ଦେବେ, ମାନେ ବାହାର କରି ଆଣିବେ। ବାହାର କରି ଆଣିକି ଘରେ କର୍ପୂରର ଧୂଆଁ ବା ଧୁନି କରିକି ଆପଣ ସବୁପଟେ ଦେଖେଇ ନିଅନ୍ତୁ। ମନରେ କିନ୍ତୁ ମାନସିକ ସେଇଆ ରଖିବେ, ନିଶ୍ଚିନ୍ତ ଭାବରେ ମୋ ଘରେ ଧନ ବଢ଼ି ଚାଲିଛି, ଯେତିକି ଅଛି ଡବଲ ଡବଲ ହେଇ ଚାଲିଛି। ଯାହାର ଇନକମ୍ ଦରକାର, ମୋ ଘରକୁ ଧନ ଆସୁଛି, ମୋର ଇନକମ୍ ବଢ଼ି ଚାଲିଛି। ଯାହାର ଧନ ସ୍ଥିର ହେବା ଦରକାର, ମୋ ଘରେ ଧନ ସ୍ଥିର ହୋଇଛି ଏବଂ ଘର କାମ ଭଲ କାମରେ ଲାଗିଛି, ଏଇଭଳି ଆପଣ କହିପାରିବେ। ତ ସର୍ତ୍ତ ଏତିକି, ମନ୍ଦିରରେ ଯାହାକୁ ଦେବେ ଆପଣ ଜଳ ଲାଗି କରିକି ମନ୍ଦିର ଲିଙ୍ଗ ଉପରେ ଭାଇନାଙ୍କୁ କହି ଚଢ଼େଇ ଦେବେ, ବା ନିଜେ ଯଦି କେଉଁଠି ଅଛି ମନ୍ଦିର ଆପଣ ଚଢ଼େଇ ପାରିବେ, ଜଳ ଲାଗି କରି ଚାଲି ଆସିବେ। ଘରେ ଯଦି ଦେବେ, ଘରୁ ଆପଣ ଉତାରିକି ସେଠି ତ ଆଉ ଜଳ ଲାଗି କରି କୁଆଡ଼େ ପ୍ରବାହିତ ହେଉନି ସେଇଟା, ତେଣୁକରି ଆପଣ ସେ କର୍ପୂରଟାକୁ ଉଠେଇ ଆଣିବେ। ସନ୍ଧ୍ୟାବେଳେ ତାକୁ ଆପଣ ଘରେ ଚାରିପଟେ ଜଳେଇକି ବୁଲେଇ ଆଣିବେ ଏବଂ ଶୁଦ୍ଧ ସକାରାତ୍ମକ ମାନସିକ ସହ ବହୁତ ଜଲ୍ଦି ଦେଖିବେ ଆପଣ ଧନକୁ ନେଇ ଯାହା ଇଚ୍ଛା କରିଛନ୍ତି ପୂରଣ ହେବ। ଘରୁ ଛୋଟକାଟିଆ ବାସ୍ତୁଦୋଷ ବି ଦୂର ହେଇଯିବ। ଯେହେତୁ ଘରୁ କର୍ପୂର ନେଇ ମନ୍ଦିରରେ ଦିଅନ୍ତୁ ଅବା ଘରେ କର୍ପୂର ଜଳାନ୍ତୁ, ଯାହା ବି ହେଲେ ଘରୁ ସେଇଟା ଗଲା ନା। ଏବଂ ଯଦି ଘରେ କରୁଛନ୍ତି ତେବେ ଘରେ ବି ତା'ର ଧୂଆଁ ବୁଲିଲା, ଘରୁ ବାସ୍ତୁଦୋଷ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହେବ, ନଜର ଦୋଷ ମଧ୍ୟ କଟିବ। ଆପଣଙ୍କ ଗ୍ରହ ଦଶା ଯଦି କିଛି ଖରାପ ପଡ଼ିଥିବ ତାହା ମଧ୍ୟ ବହୁତ ଜଲ୍ଦି କଟିଯିବ। ଏବଂ ଯାହାର ଜଲ୍ଦି ବିବାହ ହୋଇପାରୁନି, ସେମାନେ ଯଦି ଏଇ କର୍ପୂରର ଉପାୟ ମଧ୍ୟ କରିବେ, ଜଲ୍ଦି ବିବାହ ହେବ। ବିବାହରେ କିଛି ଦୋଷ ଥିଲେ ତାହା ଖଣ୍ଡନ ହେବ, ରିଷ୍ଟ ଖଣ୍ଡନ ହେବ ନିଶ୍ଚିନ୍ତ ଭାବରେ, କାରଣ ଶୁକ୍ରବାରର ଉପାୟ, ତେଣୁକରି କର୍ପୂର ଉପାୟଟି ବିବାହ ପାଇଁ ମଧ୍ୟ କାମ କରିବ। ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ଦେଲା ଭଳି କିଛି ଭଲ କଥା କହିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ରଥଯାତ୍ରା ଚାଲୁଛି, ଆପଣମାନଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହାତ ଖୋଲିକି ତାଙ୍କୁ ଯାହା ଇଚ୍ଛା ତାହା ମାଗନ୍ତୁ, ପ୍ରଭୁ ନିଶ୍ଚିନ୍ତ ଆପଣଙ୍କ ପଣତ କାନିରେ ତାହା ଢାଳିଦେବେ। ଆପଣଙ୍କ ଘର ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ, ଘରର ଲକ୍ଷ୍ମୀଙ୍କର ଲକ୍ଷ୍ମୀବାନ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପ୍ରଭୁ ବଳିଆର ଭୁଜଙ୍କ ଛତ୍ର ଛାୟା ତଳେ ପରିବାର ସବୁବେଳେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।